ଠାକୁର, ଜଗତ ଜନନୀ ଶ୍ରୀ ଶ୍ରୀ ବଡ଼ମା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା, ପ୍ରଧାନ ଆଚାର୍ଯ୍ୟ ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଜାଲନ୍ଧର ଶ୍ରୀ ଚରଣ ଉପସ୍ଥିତ ଏହି ପବିତ୍ର ଭାଦ୍ର ସତ୍ସଙ୍ଗରେ ବରେଣ୍ୟ କର୍ମୀବୃନ୍ଦ, ଗୁରୁଭ୍ରାତା, ମା ମାନେ, ଛୋଟ ଛୋଟ ପିଲାମାନଙ୍କୁ ମୋର ଆନ୍ତରିକ ଜୟଗୁରୁ। ଆଜି ପ୍ରକୃତରେ ଏହି ବାତାବରଣ ବହୁତ ଜୀବନ୍ତ ହେଇ ଉଠିଛି। ସତ୍ସଙ୍ଗ ନିଶ୍ଚିତ ରୂପେ ସଦାବେଳେ ଜୀବନ୍ତ, ଶ୍ରୀ ଶ୍ରୀ ଠାକୁର ବିଦ୍ୟମାନ ରୁହନ୍ତି। କିନ୍ତୁ ଆଜି ପ୍ରକୃତରେ ଏଇ ଭାଇ ମା ମାନଙ୍କର ବ୍ୟାକୁଳତା, ଆପ୍ରାଣତା ନିଶ୍ଚିତ ରୂପେ ଏଇ ସମଗ୍ର ବାତାବରଣଟାକୁ ବହୁତ ଭାବମୟ କରିଛି। ସ୍ୱୟଂ ଈଶ୍ୱର ବିଦ୍ୟମାନ, ଈଶ୍ୱରଙ୍କ ଉପସ୍ଥିତିରେ ଆମେ ତାଙ୍କର ଜନ୍ମ ମାସ ପବିତ୍ର ଭାଦ୍ର ମାସରେ ତାଙ୍କର ସଙ୍ଗ ସାନ୍ନିଧ୍ୟ ଗୁଣକୀର୍ତ୍ତନ କରିବା ପାଇଁ ଆମେ ଏଠି ଆଜି ସତ୍ସଙ୍ଗରେ ବସିଛେ। ଏବଂ ପ୍ରାରମ୍ଭିକ ସୂଚନା ବି ଦେଲେ ଈଶ୍ୱର ଭାଇ, ଏବଂ ଏଇ ଦୁଇ ଈଶ୍ୱର ମିଶି ବଡ଼ ବିପଦରେ ପକେଇଦେଲେ। ସେ ଯାହା ହଉ, କଥା ହଉଛି ସେ ଯେ ଏକ ଅଦ୍ୱିତୀୟ ସେ ଈଶ୍ୱର, ତାଙ୍କୁ ଆମେ କେହି ଜାଣିବା ଆମ ପକ୍ଷେ ସମ୍ଭବ ନଥିଲା। ଯଦି ସିଏ ଆଜି ନରଦେହ ଧାରଣ କରିକି ପୃଥିବୀ ପୃଷ୍ଠରେ ଏ ଯୋଉ ଲୀଳା କରିକି ଗଲେ, ଏବଂ ସେ ଯଦି ନିଜକୁ ବ୍ୟକ୍ତ ନ କରିଥାନ୍ତେ, ତାଙ୍କୁ ଚିହ୍ନିବା ଜାଣିବା ଆମମାନଙ୍କ ଭଳିଆ ସାଧାରଣ ଲୋକଙ୍କ ପକ୍ଷେ ସମ୍ଭବ ନୁହଁ। ସେ ଠାକୁର ହିଁ ଦିନେ କହିଥିଲେ ଯେ ମୁଁ ଏକ ଅଚାନକ ପ୍ରାଣୀ, ଏ ପୃଥିବୀରେ ମୋ ଭଳିଆ ଆଗରୁ କିଏ ଏଭଳି ଦେଖିଥିଲା ନା ମୋ ପରେ କିଏ ଦେଖିବ। ପ୍ରକୃତରେ ସେ ପରମପିତାଙ୍କୁ କେହି ବି ତାଙ୍କୁ ଭାଷାରେ ବ୍ୟକ୍ତ କରିପାରିବେ ନାହିଁ, କାରଣ ଯିଏ ନିଜେ କହୁଛନ୍ତି, ଯିଏ ନିଜେ ନିଜର ତଳ ଖୋଜିକି ପାଇନାହାନ୍ତି, ଯାହାଙ୍କର ଆଦ୍ୟ ପ୍ରାନ୍ତ କାହାକୁ ଜଣା ନାହିଁ, ଈଶ୍ୱର ସର୍ବକାଳୀନ। ସଦାବେଳେ ଆମେ ଗୋଟିଏ କଥା କହୁଛେ ଯେ ଈଶ୍ୱର ହେଲେ ଅନନ୍ତ ଅସୀମ। ଏଇ ଈଶ୍ୱର ଆଜି ଧରାବତରଣ କାହିଁ କଲେ? ଭାଇଙ୍କର ଜିଜ୍ଞାସା ସହିତ ତାଙ୍କର ଆସିବାର ମୁଖ୍ୟ ଉଦ୍ଦେଶ୍ୟ ଏଥିରେ ନିହିତ। କାହିଁକି ନା ଆଜି ତାଙ୍କର ଏଇ ସୁନ୍ଦର ସୃଷ୍ଟି, ଏଇ ପୃଥିବୀରେ ଯୋଉ ସୁନ୍ଦର ସୃଷ୍ଟି, ତାକୁ ବଞ୍ଚେଇ ରଖିବା ପାଇଁ ସେ ଯୁଗେ ଯୁଗେ ରାମ, କୃଷ୍ଣ, ବୁଦ୍ଧ, ଯୀଶୁ, ମହମ୍ମଦ, ଶ୍ରୀ ଚୈତନ୍ୟ, ରାମକୃଷ୍ଣ ପରମହଂସକୁ ପ୍ରେରଣ କରିଥିଲେ। ଏବଂ ଆଜି ସ୍ୱୟଂ ତାଙ୍କୁ ନିଜେ ଆସିବାକୁ ପଡ଼ିଲା। ତାଙ୍କୁ ଯୋଉ ଅବତାର ମାନଙ୍କୁ ସେ ପ୍ରେରଣ କରିଥିଲେ, ଆଜି ସେ ଅବତାର ପୁରୁଷ ନିଜେ ସ୍ୱୟଂ ଆସିଛନ୍ତି। ଏବଂ ଏଥର ସେଇ ମଣିଷମାନଙ୍କୁ ବଞ୍ଚେଇବା ପାଇଁ, ତାଙ୍କର ବୃଦ୍ଧି କରିବା ପାଇଁ ଯୋଉ ବିଧାନ ଦେଇକି ଗଲେ, ଯଜନ ଯାଜନ ଇଷ୍ଟବୃତ୍ତି ସ୍ୱସ୍ତନୀ ସଦାଚାର, ତା ଦେହରେ ଏଇ ଇଷ୍ଟବୃତ୍ତି ହଉଛି ତାର ମୂଳ ଭିତ୍ତି। କେମିତି? କାରଣ ପ୍ରଥମ କଥା ହଉଛି ଆମେ କାରଣ ଜାଣିଲେ ତାର ନିରାକରଣ ଠିକ କରିପାରିବା। ଠାକୁର କହିଲେ ଧର୍ମ ହେଲା ମୂଳ କାରଣକୁ ଜାଣିବା। ଆଜି ଏ ଯୋଉ ଯାବତୀୟ ସମସ୍ୟା ରହିଛି, ଏ ସମସ୍ୟାର ମୂଳ କାରଣ କଣ? ଆମେ କେବେ ବି ହେଲେ କହୁନେ ଯେ ଗୋଟେ କୁକୁରକୁ ତୁ ଭଲ କୁକୁର ହ, କି ଗୋଟେ ଗାଈକୁ ତୁ ଭଲ ଗାଈ ହ, କିନ୍ତୁ ସବୁଠି ପ୍ରଚେଷ୍ଟା ସମସ୍ତେ ଏକସ୍ତରରେ ଚିତ୍କାର କରୁଛନ୍ତି ଯେ ଗୋଟେ ମଣିଷ ଭଳିଆ ମଣିଷ ନାହିଁ, ଆମମାନେ ମଣିଷ ହବା। ତାମାନେ ଆମେ କେବଳ ମଣିଷ ରୂପରେ ଗୋଟେ ଦେହ ଧାରଣ କରିକି ଅଛେ। ବୋଧ ହୁଏ ଆମର ଚିନ୍ତା, ଚଳନି, ଆଚାର ବ୍ୟବହାର ସେଇ ମଣିଷ ଭଳିଆ ନୁହଁ ବୋଲି ସଦାବେଳେ ସବୁ ଜାଗାରେ କୁହାହଉଛି ଯେ ମଣିଷ ହୁଅ, ମଣିଷ ହୁଅ। ତାମାନେ ଏ ସମଗ୍ର ବିଭ୍ରାନ୍ତିର କାରଣ ହେଉଛି ଏଇ ଉନ୍ନତ ମଣିଷ। ଯାହା ଶୁଣାଯାଏ ଯେ ମଣିଷ 84 ଲକ୍ଷ ଯୋନି ଭିତର ଦେଇକି ଆଜି ଏଇ ଜାଗାରେ ପହଞ୍ଚିଛି। ଶ୍ରୀ ଶ୍ରୀ ଠାକୁର ବି କହିଛନ୍ତି ଯେ ଯେମିତି ଜଡ଼ବସ୍ତୁ, ବୃକ୍ଷଲତା, କୀଟପତଙ୍ଗ, ଜୀବଜନ୍ତୁ ଏବଂ ତାପରେ ମଣିଷ ଉନ୍ନତ ହେଇକି ସେ ଗୋଟେ ମଣିଷ ରୂପରେ ଆସିଛି। କିନ୍ତୁ ଏଇ ମଣିଷର ଚିନ୍ତା, ଚଳନି, ଆଚାର ବ୍ୟବହାର ଏଇ ପ୍ରକାର କାଳକ୍ରମେ ହେଇଛି, ଯୁଗ ଯୁଗ ହେଇଛି, ଯୋଉଥିପାଇଁ ବାର ବାର ସେ ଅବତାର ମାନଙ୍କୁ ପଠେଇଲେ ଏବଂ ଏଥର ବାଧ୍ୟ ହେଇକି ତାଙ୍କୁ ସ୍ୱୟଂ ଆସିବାକୁ ପଡ଼ିଲା। କାହିଁକି? ଏଥର ସିଏ କାହାକୁ ସଂହାର କରିବେ ନାହିଁ। ସେ ଯୋଉ କଥା କହିଲେ, ଯଦି ମୁଁ ଏଥର ସଂହାର କରେ ତାହେଲେ କେହି ବି ବାଦ ପଡ଼ିବେ ନାହିଁ। ଏବଂ ସେଇଥିପାଇଁ ସିଏ ଏଥର ପ୍ରେମର ଧାରା ନେଇକି ଆସିଲେ ଏବଂ ତାଙ୍କର ଫିଲୋସଫି ଏଥର ହେଲା love, love and only love can conquer the whole world. ସିଏ ଏଥର ସେଇ ପ୍ରେମର ରୂପ ନେଇକି, ଯାହା ଭାଇମାନେ ଭଜନ କୀର୍ତ୍ତନରେ ଗାଉଥିଲେ ଯେ ସେ କରିକିରି ଶିଖାନ୍ତି, ସେ ନିଜେ କିଛି ନ କରିକି ଅନ୍ୟକୁ କହିନାହାନ୍ତି। ତେବେ ଏଇ ମଣିଷ ଆଜି ଯୋଉ ବିକୃତ ଚିନ୍ତାଧାରାରେ ଯାଇଛି, ସେ ମଣିଷକୁ ଉଦ୍ଧାର କରିବା ପାଇଁ ସେ ଆଜି କେତେ ବଢିଆ ଫୁଲ ପ୍ରୁଫ ସିଷ୍ଟମ ନେଇକି ଆସିଛନ୍ତି। ଏବଂ ଅତି ସହଜ ସରଳ ଭାବେ ସେ ଯେତେବେଳେ ଦେଖିଲେ, ଠାକୁର ଅନେକ କଥା ଚିନ୍ତା କରିକି, କାରଣ ଈଶ୍ୱର ଯେତେବେଳେ ଆସିଛନ୍ତି ତାଙ୍କର ଯୋଜନାଟା ନିଶ୍ଚିନ୍ତ ରୂପେ ଫୁଲ ପ୍ରୁଫ। ସେ ଈଶ୍ୱର, ସେ ନିଜେ ସୃଷ୍ଟି କରିଛନ୍ତି। ସେ କୋଉ ବିଧାନ ଦେଲେ କୋଉ ସମୟରେ ମଣିଷ ବଞ୍ଚି ରହିପାରିବ, ସପରିବେଶ ବୃଦ୍ଧି ପାଇବ, ସେୟା ତାଙ୍କୁ ହିଁ ଜଣା। ଏବଂ ଏଇ କଳି ଯୁଗରେ ଆଜି ଯେତେବେଳେ ତାଙ୍କର ଆବିର୍ଭାବ ହେଇଛି, ସେ କାହାକୁ ମାରିବାର କଥା କହିନାହାନ୍ତି ଏବଂ ସମସ୍ତଙ୍କୁ ବଞ୍ଚେଇବା ପାଇଁ ସେ ଏଇ ଯୁଗରେ ସମସ୍ତେ ନିଜର ଦୈନନ୍ଦିନ କର୍ମ କରିକି, ସମସ୍ତେ ବିବାହ କରିକି, ନିଜର ସନ୍ତାନ ଚର୍ଯ୍ୟା କରିକି ଏଇ ସାମାଜିକ ଚଳନି ଭିତରେ କେମିତି ପୁଣି ସେଇ ମଣିଷତ୍ୱ ପ୍ରାପ୍ତି ହେବେ, ବଞ୍ଚିବେ, ବୃଦ୍ଧି ପାଇବେ, ତାର ଫଣ୍ଡାମେଣ୍ଟାଲ ଫର୍ମୁଲା ସିଏ ଦେଲେ, ଯଜନ ଯାଜନ ଇଷ୍ଟବୃତ୍ତି ସ୍ୱସ୍ତନୀ ସଦାଚାର। ଏବଂ ଏଇ ଯୋଉ ପାଞ୍ଚଟା ଜିନିଷ ଦେଲେ, ଆର ଫାଉଣ୍ଡେସନ ମୂଳ ଭିତ୍ତି ହଉଛି ଇଷ୍ଟବୃତ୍ତି। ଏଇ ଇଷ୍ଟବୃତ୍ତି ଦ୍ୱାରା ଆଉ ବାକି ଜିନିଷ ସବ କୋରିଲେଟେଡ ଏବଂ ପ୍ରତ୍ୟେକ ଜିନିଷ ଗୁଡା ଧୀରେ ଧୀରେ ହବ। ଏଇଟା ମୂଳ ପ୍ରଶ୍ନ। ଆକ୍ଚୁଆଲି ବଢିଆ କଥା ଯେ କାହିଁକି ଆମେ ଇଷ୍ଟବୃତ୍ତି କରିବା। ଯେଉଁମାନେ ଦୀକ୍ଷା ନେଇନାହାନ୍ତି ସେମାନଙ୍କୁ ଏଇଟା ପ୍ରଥମେ ମନରେ ଛୁଏଁ ଯେ ଇଷ୍ଟବୃତ୍ତି ଆମେ ଗୋଟେ ଭଗବାନଙ୍କ ସହିତ ତ ହୃଦୟର ସମ୍ପର୍କ, ଭଲ ପାଇବାର ସମ୍ପର୍କ, ତା ଭିତରେ ପଇସା ଦେଣନେଣର କାରବାର କଣ? ଏଇଥିପାଇଁ ଯେ ଈଶ୍ୱର ଆସିଛନ୍ତି ଆମମାନଙ୍କୁ ବଞ୍ଚେଇବା ପାଇଁ, ଈଶ୍ୱର ଆସିଛନ୍ତି ଆମମାନଙ୍କୁ ଯୋଗ୍ୟ କରିବା ପାଇଁ, ଆମମାନଙ୍କୁ ସପରିବେଶ କେମିତି ବୃଦ୍ଧିର ଦିଗରେ ନେଇଯିବା ପାଇଁ ସେ ସେଇ ବିଜ୍ଞାନଟା ଏଥର ଦେଇକି ଗଲେ। ଇଷ୍ଟବୃତ୍ତିର ବାସ୍ତବିକ ସିଏ ପଇସା ଅର୍ଘ୍ୟ ସଂଗ୍ରହ କରୁନାହାନ୍ତି କି ଏଥିରେ ସତ୍ସଙ୍ଗ ସଂସ୍ଥା ଚାଲୁନି କି ଏଇଟା ଯୋଉ ଦେଲେ, ଏଇଟା କାହିଁକି ଦେଲେ? ଏଇଥିପାଇଁ ଦେଲେ ଯେ ମଣିଷକୁ ସେ ଯଦି ବଞ୍ଚେଇକି ରଖିବାକୁ ଚାହୁଁଛନ୍ତି, ବୃଦ୍ଧିର ଦିଗରେ ନେବାକୁ ଚାହୁଁଛନ୍ତି, ଏଇ ଯୋଉ ମଣିଷ ତାର ଅସ୍ତିତ୍ୱ, ତାର ସତ୍ତାଟା ଏଇଟା କୋଉଠି, ତାର ବ୍ୟାକଗ୍ରାଉଣ୍ଡକୁ ଯିବା, ଏଇଟା ସତ୍ତାଟା କେମିତି ତାର ପରିବେଶ ସହିତ ରିଲେଟେଡ। ଶ୍ରୀ ଶ୍ରୀ ଠାକୁର ଯେତେବେଳେ ଥିଲେ, ତାଙ୍କର ଛୋଟ ପୁଅ କାଜଲ ତାଙ୍କୁ ଯୋଉଦିନ ଦୀକ୍ଷା ଦେଇଥିଲେ, କାଜଲ ତାଙ୍କୁ ପଚାରିଲେ, କହିଲେ କହିଲୁ କାଜଲ, ଈଶ୍ୱରଙ୍କୁ ଆମେ କାହିଁକି ଉପାସନା କରିବା, ଈଶ୍ୱରଙ୍କୁ ଆମେ କାହିଁକି ଡାକିବା? ତାପରେ ସେଠୁ ତାଙ୍କୁ ସେ ବୁଝେଇ କହୁଛନ୍ତି, ଈଶ୍ୱର ହେଲେ ଆମ ଜୀବନର ସ୍ୱରୂପ, ଈଶ୍ୱର ହେଲେ ବୀର୍ଯ୍ୟ ସ୍ୱରୂପ। ସେଇ ପରମ ସତ୍ତାଙ୍କ ଯୋଗୁଁ ଆଜି ଆମର ପ୍ରତ୍ୟେକଙ୍କର ସତ୍ତା ଜୀବିତ। ସିଏ ହିଁ ଆମର ସତ୍ତାର ମୂଳ କାରଣ। ସିଏ ନଥିଲେ ଇଏ କିଛି ନଥାନ୍ତା। ତେଣୁକରି ସର୍ବପ୍ରଥମେ ଆମେ ସେ ଯେହେତୁ ଆମର ସତ୍ତା, ଆମର ସତ୍ତାର ବିଦ୍ୟମାନତା ତାଙ୍କରି ଯୋଗୁଁ ଆମେ କିଛି ବଞ୍ଚିଛେ। କୋଉ ପ୍ରକାର ବଞ୍ଚିଛେ ସେ ଟପିକକୁ ମୁଁ ପରେ ଆସିବି, କିନ୍ତୁ ଆମର ଅସ୍ତିତ୍ୱଟା ନିର୍ଭର କରୁଛି ତାଙ୍କରି ଯୋଗୁଁ। ଏବଂ ସେଥିପାଇଁ ଆମେ ତାଙ୍କ ପ୍ରତି ସର୍ବପ୍ରଥମେ କୃତଜ୍ଞ ରହିବା। ଏଇ କୃତଜ୍ଞତାର ବୋଧ, ଏଇ କୃତଜ୍ଞତାର ଅଭିବ୍ୟକ୍ତି ହେଲା ଇଷ୍ଟବୃତ୍ତି। ଆମେ ସଦାବେଳେ ଭଗବାନଙ୍କ ସହିତ ଗିଭ୍ ଆଣ୍ଡ ଟେକ୍ ରିଲେସନସିପ ରଖିଛେ। ଆମେ ପ୍ରତି ପ୍ରତ୍ୟେକ, କେବଳ ଠାକୁର ଅନୁକୂଳ ଚନ୍ଦ୍ରଙ୍କ ପାଖରେ ନୁହଁ, ଯେକୌଣସି ଗୁରୁ, ଯେକୌଣସି ଭଗବାନ, ମନ୍ଦିର, ଗିର୍ଜା, ମସଜିଦ ଯାହା ପାଖକୁ ଗଲେ ବି ଆମେ ଯାଉଛେ କାହିଁକି? ନିଜ ଜୀବନର ଅଶାନ୍ତି ଏବଂ ନିଜ ଜୀବନର ଅଭାବ ଦୂର କରିବା ପାଇଁ ଆମେ ଯାଇକି ଭଗବାନଙ୍କୁ ପ୍ରାର୍ଥନା କରୁଛେ। କିନ୍ତୁ ଶ୍ରୀ ଶ୍ରୀ ଠାକୁର କହିଲେ, ଦୀକ୍ଷା ନେବାକୁ ହୁଏ ଦୀକ୍ଷା ପାଇଁ। You have to take initiation for the sake of initiation. ଏଟା ଫଣ୍ଡାମେଣ୍ଟାଲ ଜିନିଷ। ଏବଂ ଆମେ ଲୋକଙ୍କୁ ବାସ୍ତବ କଥା କହିବା ଦରକାର। କହିଲେ ଯଦି ଦୀକ୍ଷା ପାଇଁ ଲୋକ ଦୀକ୍ଷା ନ ନିଏ, ଲୋକର ମୂଳରୁ ଯଦି ତାର ଲକ୍ଷ୍ୟ ଏଇ ଈଶ୍ୱରଙ୍କ ପାଖରେ ନ ରୁହେ, ଈଶ୍ୱରଙ୍କ ପାଖରେ ଆତ୍ମଦାନରେ ନ ରୁହେ, ମୂଳରୁ ଯଦି ତାର ଲକ୍ଷ୍ୟ ରୁହେ ଯେ ଗୁରୁଙ୍କୁ ଭଙ୍ଗେଇକି ନିଜ ଜୀବନର ସବୁ ଅଶାନ୍ତି ଏବଂ ସବୁ ଅସୁବିଧା ଦୂର କରିବି, ତାହେଲେ ତା ଜୀବନରେ କିଛି ସେ ପାଇବନି, ସେ ଦୂର ହିଁ ହବନି। ତେଣୁକରି ଠାକୁର ଆମକୁ ଚେତେଇ ଦେଲେ ଯେ ନା, ଈଶ୍ୱରଙ୍କ ସହିତ ଦେନନେଣର ସମ୍ପର୍କ ନାହିଁ। କାରଣ ଆମ ଅସ୍ତିତ୍ୱଟା ତ ଜୀବିତ ରହିଛି, ଯାହା କିଛି ଆମେ ଆଜି ମୁଁ ବି କଥା କହୁଛି, ଆମେ ସମସ୍ତେ ଏଠି ଉପଭୋଗ କରୁଛେ, ସବୁ ଭିତରେ ତ ସିଏ ବିଦ୍ୟମାନ। ତେଣୁକରି ଆମେ ପ୍ରଥମେ ତାଙ୍କ ପ୍ରତି କୃତଜ୍ଞ ରହିବା। ଏଇ କୃତଜ୍ଞ ନ ରହିବାରୁ ମଣିଷ ଜୀବନରେ ଯାବତୀୟ ସବୁ ପ୍ରକାରର ସମସ୍ୟା। କାରଣ ଦାରିଦ୍ର୍ୟ ବ୍ୟାଧି ମଣିଷର ହେଉଛି ଗୋଟେ ବିଶେଷ ଦିଗ। ମଣିଷ ଜୀବନରେ ବଞ୍ଚିବାକୁ ହେଲେ ତାକୁ ଅର୍ଥ ଦରକାର। ଲୋକ କୁହନ୍ତି, ଜୀବନରେ ଯେତେ ସମସ୍ୟା ଥାଉ, ପଇସା ଥିଲେ ଅନେକ କିଛି ସମାଧାନ ହେଇଯିବ। କିନ୍ତୁ ଏଇ ଦାରିଦ୍ର୍ୟ ବ୍ୟାଧିର ଯୋଉ ଚାରିଟା କାରଣ ରହିଛି ଯେ ଆଳସ୍ୟ, ଅବିଶ୍ୱାସ, ଆତ୍ମଭରିତା, ଅକୃତଜ୍ଞତା। ତେଣୁକରି ଇଷ୍ଟବୃତ୍ତି କରିବା ଦ୍ୱାରା ଏ ସବୁ କିଛି ପୂରଣ ହବ, ଆପଣଙ୍କର ଅପଲିଫ୍ଟମେଣ୍ଟ ହବ। କେମିତି ନା ଇଷ୍ଟବୃତ୍ତିଟା ଫଣ୍ଡାମେଣ୍ଟାଲି କ'ଣ ଆମେ ବୁଝିଛେ, ଆମେ କୋଉ ଷ୍ଟାଇଲରେ କରୁଛେ, ଯୋଉଥିପାଇଁ କି ଆମର ରେଜଲ୍ଟ ହଉନି। ଇଷ୍ଟବୃତ୍ତିଟା କ'ଣ ନା ଆମେ ଖାଲି ଗୋଟେ ହାତରେ ଗୋଟେ ପଇସା ଧରିଲେ, ବାସ୍ ମନ୍ତ୍ର ପଢିଦେଲେ, ଠାକୁରଙ୍କୁ ନିବେଦନ କରିଦେଲେ, ଏତିକି ଇଷ୍ଟବୃତ୍ତି? ନୋ। ଏଇ ପ୍ରକାର ଇଷ୍ଟବୃତ୍ତିରେ ଯୋଉ ଫଳ ଆମେ ଆଶା କରୁଛେ, ସେ ଫଳ ପାଇବା ନାହିଁ। କାହିଁକି ନା ଇଷ୍ଟବୃତ୍ତି ଠାକୁର କ'ଣ କହିଲେ? ଠାକୁର ଇଷ୍ଟବୃତ୍ତି ବିଷୟରେ ଯାହା ଯାହା ବ୍ୟାଖ୍ୟା କରିଛନ୍ତି, ଯଦିଓ ମୁଁ କୌଣସି ଜାଗାରେ ଇଷ୍ଟବୃତ୍ତି ବିଷୟରେ ଏତେ କହିବାକୁ, ଏତେ ଏଲାବୋରେଟଲି ତାକୁ କିଛି ଲଜିକ ଦେଖିବାକୁ ଭଲ ପାଏ ନା। କାହିଁକି ନା ଈଶ୍ୱର ଯାହା କରିଛନ୍ତି, ମୋର ମୂର୍ଖ ବୋଧ ହେଲା, ତାକୁ କଣ୍ଟାଏ କଣ୍ଟାଏ ମାନିକି ଚାଲିବି। ଠାକୁର କହିଛନ୍ତି, ମୋ ପାଇଁ ବାସ୍ ସେତିକି ରିଜନ ସଫିସିଏଣ୍ଟ। କ'ଣ ହେଲା ନ ହେଲା ସେଥିରେ ମୁଁ କୋଉଦିନ ଖୋଜିବାକୁ ଯାଏ ନାହିଁ। କାହିଁକି ନା ଏଇଟା ଗୋଟେ ଭଲ ପାଇବାର ସମ୍ପର୍କ। ଏବଂ ଠାକୁର ତ ଅନେକ କଥା ବୁଝେଇ କହିଛନ୍ତି ଯେ ଇଷ୍ଟବୃତ୍ତି ହେଲା କେମିତି ପଞ୍ଚ ମହାଯଜ୍ଞ, ଏ ପଞ୍ଚ ମହାଯଜ୍ଞ ଆଧାରରେ ପୂରଣ ହେଉଛି। ଏବଂ ଏ ଇଷ୍ଟବୃତ୍ତି ହେଉଛି ସାମର୍ଥ୍ୟ ଯୋଗ। ସାମର୍ଥ୍ୟ ଯୋଗ କେମିତି ନା ଯୋଉ କଥା ଠାକୁର କହିଲେ, ଲୋକ ଦୀକ୍ଷା ନବ ଦୀକ୍ଷା ପାଇଁ। ଠାକୁର କହିଲେ, ଏଠି ମଣିଷ ଯେତେବେଳେ ତାର ଅଭାବ ଅଭିଯୋଗ ସବୁ ଭିତରେ ଅଛି, ଏଗୁଡ଼ିକ ଦୂର ହବ ନିଶ୍ଚିନ୍ତ ରୂପରେ। ଠାକୁରଙ୍କ ପାଖକୁ ଆସିକି ଏ ଦୀକ୍ଷା ମାଧ୍ୟମରେ, ଏ ବିଧାନ ମାଧ୍ୟମରେ, ଏ ଇଷ୍ଟବୃତ୍ତି ମାଧ୍ୟମରେ ଦୂର ହବ। କିନ୍ତୁ ଟିକେ ଚିନ୍ତାଧାରାର ପରିବର୍ତ୍ତନ ଦରକାର। ଆପଣ ଏଠି ପ୍ରତ୍ୟାଶା ବିହୀନ ହେଇକି ଯେତେବେଳେ କରିବେ, ତାର ରିଟର୍ନ ଅଛି, ତାର ଡେଫିନେଟଲି ରିଟର୍ନ ଅଛି। କିନ୍ତୁ ଯେତେବେଳେ ପ୍ରତ୍ୟାଶା ଜଡ଼ିତ କରିକି ଆପଣ ଯେକୌଣସି କର୍ମ କରୁଛନ୍ତି, ଆପଣ ତାର ଫଳ ପାଉନାହାନ୍ତି। ତେଣୁକରି ଏଠି ସର୍ବପ୍ରଥମେ ଆମେ ଯଦି ଇଷ୍ଟବୃତ୍ତି କରୁଛେ, ପ୍ରତ୍ୟାଶା ବିହୀନ ହେଇକି କରିବାକୁ ହବ। କୌଣସି ପ୍ରକାର ପ୍ରତ୍ୟାଶା ରଖିପାରିବେ ନାହିଁ। ଠାକୁର ସ୍ପଷ୍ଟ ଭାବେ କହିଛନ୍ତି, ଏ ହାତରେ ଇଷ୍ଟବୃତ୍ତି ଦେଇ ଯଦି ତାର ପ୍ରଚାର କରେ, ପ୍ରତ୍ୟାଶା ରଖେ, ସେ ହାତରେ ତାକୁ ହରଣ କରେ। ଫଳଟା ପାଇଲି କ'ଣ? ଯାହାଟା ବି କରୁଛେ, ଯୋଉ ଆମାଉଣ୍ଟ ବି କରୁଛେ, ତାକୁ ଯଦି ପ୍ରଚାର କଲେ, ତା ସହିତ ଯଦି ପ୍ରତ୍ୟାଶା ଯୋଡ଼ିକି ରଖିଲେ, ତେବେ ତାର ଫଳ ଯୋଉ ରୂପରେ ପାଇବା କଥା ସେତିକି ବି ଗଲା। ତେଣୁକରି ମୁଣ୍ଡରୁ ଏ ଜିନିଷ ଆମେ ଟୋଟାଲି ବାହାର କରିଦେବା। ସିମ୍ପଲି ଠାକୁର ଯାହା କହିଛନ୍ତି ସେଇ ପ୍ରକାର କରିବା। ଏବଂ ପରିବେଶ ସହିତ ଠାକୁର କହିଲେ, ମଣିଷ ଯେତେବେଳେ ପରିବେଶରୁ ବହୁ ମଣିଷ, କୌଣସି ଲୋକ ନାହିଁ ଯିଏ ତାର ପରିବେଶକୁ ବାଦ ଦେଇକି ବଞ୍ଚିପାରେ। ଆମେ ବଞ୍ଚିଛେ ଆମର ପରିବେଶ ଅଛି ଏବଂ ଏଇ ପରିବେଶ ପ୍ରତି ବି କୃତଜ୍ଞତା ହଉଛି ଇଷ୍ଟବୃତ୍ତି, ଯୋଉଥିପାଇଁ କି ଠାକୁର ଏଇ ଇଷ୍ଟବୃତ୍ତି ସହିତ ଭୂତ ଭୋଜ୍ୟ, ଭାତୃଭୋଜ୍ୟ ଯୋଡ଼ିଛନ୍ତି। ଏଟା କୋଉ ଭଳିଆ ପ୍ରୋଜେକ୍ଟ ଦେଖନ୍ତୁ। ଆମକୁ ଯିଏ ସୃଷ୍ଟି କରିଛନ୍ତି, ଆମେ ତାଙ୍କ ପ୍ରତି କୃତଜ୍ଞତା ଜ୍ଞାପନ କରୁଛୁ, ପ୍ଲସ୍ ଯୋଉ ପରିବେଶରୁ ଆମେ ଏତେ ଉପାଦାନ ପାଉଛୁ, ଯୋଉ ପରିବେଶ ଆମ ଜୀବନକୁ ସମୃଦ୍ଧ କରୁଛି, ଆମକୁ ଠାକୁର ସେଇ ପରିବେଶ ପ୍ରତି ବି କୃତଜ୍ଞତା ଜ୍ଞାପନ କରିବା ଶିଖେଇଲେ ଭାତୃଭୋଜ୍ୟ ମାଧ୍ୟମରେ, ଭୂତଭୋଜ୍ୟ ମାଧ୍ୟମରେ। ଏବଂ ଇଷ୍ଟବୃତ୍ତିଟା କମ୍ପ୍ଲିଟ ହବ କେତେବେଳେ ନା ଆମେ ଯଦି ଇଷ୍ଟବୃତ୍ତିଟା ସୂର୍ଯ୍ୟ ଉଦୟ ପୂର୍ବରୁ ଠିକ ଠିକ 30 ଦିନ କରିବା ଏବଂ ଯୋଉ ଦିନ 30 ଦିନ ପୁରିଲା, ସର୍ବପ୍ରଥମେ ସେଇ ପ୍ରକାର ଅନ୍ନ ଜଳ ଗ୍ରହଣ ନ କରି ସର୍ବପ୍ରଥମେ ଯାଇକି ତାକୁ ପ୍ରେରଣ କରିବା, ଭାତୃଭୋଜ୍ୟ ଦେବା, ତେବେ ଯାଇକି ସେଇ ଇଷ୍ଟବୃତ୍ତି କମ୍ପ୍ଲିଟ ହବ। ଏଇ ଚେନ୍ଟା ଯଦି ବ୍ରେକ୍ କଲା, ଆମେ ପ୍ରାୟତଃ ସମସ୍ତେ କଣ୍ଟାଏ କଣ୍ଟାଏ 30 ଦିନ ସୂର୍ଯ୍ୟ ଉଦୟ ପୂର୍ବରୁ ନିବେଦନ କରିପାରୁନେ। ଏ ଚେନ୍ଟା ବ୍ରେକ୍ କରିବା ଅତି ଆମେ କରୁଛେ, କିନ୍ତୁ ଆମ ନିଷ୍ଠାରେ ତ୍ରୁଟି ଅଛି ବୋଲି କର୍ମଫଳ ପାସ୍ କରିଯାଉଛି। କର୍ମଫଳ ପାସ୍ କରିବନି। ଠାକୁର କହିଛନ୍ତି, କର୍ମଫଳ ଖଣ୍ଡନ କରିବା ବହୁତ କଠିନ, ଜନ୍ମଗତ ସମ୍ଭାବ୍ୟତା ସୀମିତ। କିନ୍ତୁ ଠାକୁର କୋଉଠି କହିନାହାନ୍ତି ଯେ କର୍ମଫଳ ଖଣ୍ଡନ ହବ ନାହିଁ। ଏ ଦୀକ୍ଷା ଏଇଥିପାଇଁ, ଈଶ୍ୱର ଆସିଲେ ଏଇଥିପାଇଁ ଯେ ଆମର କର୍ମଫଳ ଖଣ୍ଡନ ହବ ଏବଂ ଆମେ ଚାହିଁଲେ ବି ନିଜ ଭାଗ୍ୟ ପରିବର୍ତ୍ତନ କରିପାରିବା। କିନ୍ତୁ ଯୋଉ ରେଟ୍ର ଇଷ୍ଟନିଷ୍ଠା ଦରକାର, ସେଇଭଳିଆ ଇଷ୍ଟନିଷ୍ଠ ନହେଲେ, ବୃତ୍ତିଭେଦୀ ଟାଣ ଗୁରୁଙ୍କ ଉପରେ ନହେଲେ, ଆମେ ଯାହା ଭୋଗୁଛେ ସେୟା ଭୋଗିବା। ଆମେ କେବଳ ଯୋଉ କହିଲି କାମ ଚଳା, ନିଜର ସମୟ ମାଫିକ ଆମେ ଉଠିଲେ, ଇଷ୍ଟବୃତ୍ତି କରିଦେଲେ, 30 ଦିନରେ ପଠେଇବା କଥା, ହୁଏତ କାହାର କାହାର 31 ଦିନ ବି ହେଇଗଲା, ହଁ ମ 2-4 ଦିନ ଡେରି ହେଇଗଲେ ବି ଚଳିବ। ତାପରେ ଯୋଉଦିନ ଆମେ ଇଷ୍ଟବୃତ୍ତି ପଠେଇବା, ସେଇଦିନ ସର୍ବପ୍ରଥମ କାମ ଆମର ହଉଛି ଯାଇକି ପ୍ରଥମେ ଇଷ୍ଟବୃତ୍ତି ପଠେଇବା। ଆମେ ହୁଏତ ଦେଖିଲେ ଯେ ଆଜି ସକାଳୁ ମୋର ପିଲାକୁ ସ୍କୁଲ ଛାଡ଼ିବାର ଅଛି, ହଁ ଠିକ ଅଛି ତ, ଆଗ ସ୍କୁଲରେ ପିଲାକୁ ଛାଡ଼ିକି କଣ ଯାଇକି ଇଷ୍ଟବୃତ୍ତିଟା ଦେଲେ ହବନି? ହବ ନାହିଁ। ପୂଜନୀୟ ସିପାହୀଦା ମତେ ଥରେ ଷ୍ଟ୍ରିକ୍ଟଲି ପାଟି କରିଥିଲେ, କହିଲେ ନା, ପ୍ରତିଦିନ ସକାଳୁ ଉଠିଲା ମାନେ ସର୍ବ କାର୍ଯ୍ୟଭ୍ୟ ଯେମିତି ଆମେ କହୁଛେ, ସର୍ବପ୍ରଥମେ ସେଜରୁ ଉଠିକି ଆମେ ଜପ ଧ୍ୟାନ କରିକି ପ୍ରଥମେ ଗୁରୁଙ୍କୁ ସ୍ମରଣ କରିକି ଇଷ୍ଟବୃତ୍ତି ନିବେଦନ କରୁଛେ। ସେମିତି ଯୋଉଦିନ 30 ଦିନ ପୁରୁଛି, ସେଇ 30 ଦିନ ଆମର ସର୍ବପ୍ରଥମ କାମ ହବ ସେ ଦିନର ଇଷ୍ଟବୃତ୍ତି ପ୍ରେରଣ, ଏବଂ ତା ସହିତ ଭାତୃଭୋଜ୍ୟ ବି ଆମେ ଦବା। ଯଦି ଆମେ ଠିକ ନିଷ୍ଠାର ସହିତ ଇଷ୍ଟବୃତ୍ତି କରିବା, ତାହେଲେ ନିଶ୍ଚିନ୍ତ ରୂପରେ ସେ ଇଷ୍ଟବୃତ୍ତି ଫଳିବ। ଆଉ ଏଇ ଇଷ୍ଟବୃତ୍ତି କଣ ନା, ଏଇଟା କ୍ରମବର୍ଦ୍ଧନଶୀଳ ରହିବ। କେମିତି ମଣିଷକୁ ସାମୂହିକ ଭାବେ ଏ ଯେତେ କଥା ଠାକୁର ଦୀକ୍ଷାରେ କହିଛନ୍ତି, ଇଷ୍ଟବୃତ୍ତିଟା ହିଁ କେବଳ ଏଇଟା କରିବ। ଯେକୌଣସି ଗୁରୁ ଭାଇ ନିଷ୍ଠାର ସହିତ ଯଦି ଇଷ୍ଟବୃତ୍ତି କରେ, ତାର ଯଜନ ଯାଜନ ସ୍ୱସ୍ତିନୀ ସଦାଚାର, ତାର ଲାଇଫରେ ବୃଦ୍ଧି ସବୁ ହବ। ଇଷ୍ଟବୃତ୍ତିଟା ଏତେ ପାୱାରଫୁଲ। କେମିତି ନା, ଇଷ୍ଟବୃତ୍ତି ଯୋଉ କଥା କହିଲି ଯେ ଆମେ ଇଷ୍ଟବୃତ୍ତି ଫଣ୍ଡାମେଣ୍ଟାଲି ବୁଝିନୁ, ଆମେ ଗୋଟେ ଯାହା ମନ ତାହା ଗୋଟେ ଇଷ୍ଟବୃତ୍ତିକୁ କରିଦେଲୁ। ଠାକୁର କିନ୍ତୁ କଣ କହିଲେ ଯେ ଇଏ ହଉଛି କର୍ମଫଳ ତ୍ୟାଗ, ଏବଂ ଏଇ ଇଷ୍ଟବୃତ୍ତିଟା କ୍ରମବର୍ଦ୍ଧନଶୀଳ ରହିବା ଦରକାର। ସକାଳୁ ରାତିରେ ଶୋଇଲା ପର୍ଯ୍ୟନ୍ତ ମୋ ମନରେ ଏ ଚିନ୍ତା ରହିବା ଦରକାର, ଇଷ୍ଟ ଭରଣର, ଇଷ୍ଟ ପାଳନ ପୋଷଣ ପୂରଣର ଚିନ୍ତା ରହିବା ଦରକାର। ଏଟା କଲେ ମୁଁ ଯୋଉ କଥା କହୁଛି, ଏ ଠାକୁର କଥା, ଏ କଥା ଗୁଡା କାହିଁକି କହିଛନ୍ତି, ଏଥିରେ ପ୍ରତ୍ୟେକ ବ୍ୟକ୍ତିର ତା ଯୋଗ୍ୟତା ବଢିବ। ଯୋଉ ଲୋକ ଠାକୁର କହିଲେ ଏତେ ବ୍ୟାକୁଳ ହେଇ ଉଠିବ ଯେ ନା, ଆଜି ସେଇ ଏକ ଅଦ୍ୱିତୀୟ ଈଶ୍ୱର ଆସିଛନ୍ତି ଧରାପୃଷ୍ଠକୁ ଏବଂ ମୋ ଜୀବନରେ ମୁଁ ତାଙ୍କୁ ପାଇଛି। ସିଏ ଯେତେବେଳେ କହିଛନ୍ତି ଅନ୍ତତଃ ଦୁଇ ଓଳି ଖାଇବା ମାଫିକ ଇଷ୍ଟବୃତ୍ତି କରିବା ଦରକାର। ଆମେ ପ୍ରତ୍ୟେକ କେତେ ଖାଉଛେ ଦିନକୁ, ବା ତାକୁ ଯଦି ଆମେ ହୋଟେଲରୁ କିଣିକି ଖାଇବା କେତେ ଟଙ୍କା ହବ, ଅନ୍ତତଃ ସେଇ ଆମାଉଣ୍ଟର ଆମେ ଇଷ୍ଟବୃତ୍ତି କରୁଛେ କି? ଏବଂ ଠାକୁର କହିଲେ ଏଇଟା ହେଲା ନିହାତି କମ, ଏଇଟା ହେଲା ନିହାତି କମ, ଏଇଟା ହାଏଷ୍ଟ ନୁହଁ, ଏଇଟା ହେଲା ନିହାତି କମ। ଆଠୁ କମ କରିବା ହଉଛି କପଟତା। କାରଣ ମୋ ଜୀବନରେ ଯଦି ମୋର ଗୁରୁ ମୁଖ୍ୟ, ଯଦି ଗୁରୁଙ୍କୁ ମୁଣ୍ଡରେ ନେଇକି ଚାଲିଛି, ସେ ଗୁରୁ ମତେ ରକ୍ଷା କରିବେନି? ମୁଁ ଲକ୍ଷ ଭଜନ କୀର୍ତ୍ତନ କରେ, ଗୁରୁ ନାମ ନିଏ ଭାଷଣ କରି, କଣ ହବ? ମୋ ଜୀବନରେ ଗୁରୁଙ୍କ ମୂଲ୍ୟ ହଉଛି ସେ ରାସ୍ତାର ଭିକାରୀ ସଦୃଶ। ଯେମିତି କାର ଡୋର ଖୋଲିକି ଆଠଣା ଚାରଣା ଫୋପାଡୁଛି, ସେମିତି ମୁଁ ଯଦି ଇଷ୍ଟବୃତ୍ତି କରେ ତାହେଲେ ମୁଁ ଗୁରୁଙ୍କୁ ମାନ୍ୟତା ଦେଇଛି କୋଉଦିନ? କଥାଟା ଖରାପ ଲାଗିବ, କିନ୍ତୁ ଯେହେତୁ ଭାଇ ପ୍ରସଙ୍ଗ ଉଠେଇଛନ୍ତି, ନେକେଡ ଟ୍ରୁଥ ନ କହିଲେ ବି ଚାରା ନାହିଁ। ଦୁଇ ଓଳି ଆହାର୍ଯ୍ୟ ମାଫିକ ହଉଛି ନିହାତି କମ, ତାଠୁ କମ ହଉଛି କପଟତା। ତେଣୁକରି ସାରା ଦିନ ଭିତରେ ମୁଁ ଯେତିକି ଖାଉଛି ଅନ୍ତତଃ ମୋ ଗୁରୁଙ୍କୁ ସେତିକି ଟଙ୍କାର ଇଷ୍ଟବୃତ୍ତି ନିବେଦନ କରେ। ଏବଂ ଆହୁରି ସଦାବେଳେ ମନରେ ମୋର ବ୍ୟାକୁଳତା ରହିବ ଯେ ଜୀବନରେ ମୁଁ କେମିତି ମୋ ଗୁରୁଙ୍କୁ ଭରଣ ପୋଷଣ କରିବି, ପାଳନ ପୂରଣ କରିବି। ଏଇଟା ଯାହାର ରହିବ, ଠାକୁର କହିଲେ ତାର ଉଦ୍ଭାବନୀ ଶକ୍ତି, ତାର ପରିବେଶ ପ୍ରୟୋଜନୀ ପୂରଣ କରିବାର ଯୋଉ ବୁଦ୍ଧି, ଏଇଟା ଏତେ ପ୍ରଖର ହେଇଯିବ, ତା ଭିତରେ ଅର୍ଜନ ପଟୁତା ବଢିବ। ଠାକୁର ଯୋଉ କହିଲେ ଇଷ୍ଟବୃତ୍ତି ହେଲା ସାମର୍ଥ୍ୟ ଯୋଗ, ଇଷ୍ଟବୃତ୍ତି କଲେ ପ୍ରତ୍ୟେକ ଗୁରୁ ଭାଇର ତାର ସାମର୍ଥ୍ୟ ବଢିବ। ସେଟା କେମିତି? କାହିଁକି ନା ଯେତେବେଳେ ସେ ମେଣ୍ଟାଲି ସାଇକୋଲୋଜିକାଲି ଦିନ ରାତି ଚିନ୍ତା କରିବ ଯେ ମୁଁ କେମିତି ଅର୍ଜନ କରିବି, ଏବଂ ଲୋକ ଭିତରେ ସେ ବ୍ୟାକୁଳତା ରହିଲେ, ପରମପିତା ଦୟା କରିକି ତା ଭିତରେ ସେଇ ଯୋଉ କହିଲେ ତାର ଉଦ୍ଭାବନୀ ବୁଦ୍ଧି ବା ପରିବେଶର ପ୍ରୟୋଜନ ପୂରଣ କେମିତି ହବ, ତାର ବୁଦ୍ଧି ତା ଭିତରେ ଗଜେଇ ଦେବେ। ଏଇ ଇଷ୍ଟବୃତ୍ତି ଏହା କରିବ। ଏବଂ ଯୋଉ ଲୋକ ଭିତରେ ଏଇ ବୁଦ୍ଧିଟା ଆସିବ, କାରଣ ଆମର ଯୋଉ ବିରାଟ ବିରାଟ ସାଇଣ୍ଟିଷ୍ଟ ମାନେ ବଡ ବଡ ଜିନିଷ ଉଦ୍ଭାବନା କରିଛନ୍ତି, ସେମାନେ କେତେ ଯେ ରିସର୍ଚ୍ଚ କରିକି କୋଉ ପ୍ରକାର ଷ୍ଟେଜରେ ଦିନ ରାତି ଗୋଟେ ମନରେ ଚିନ୍ତା କରି କରିକି ସେ ଗୋଟେ ଜିନିଷ ବାହାର କରିଛନ୍ତି। ସେଇ ରେଟ୍ର ଯଦି ଆମେ ଇଷ୍ଟଙ୍କ ପ୍ରତି ଚିନ୍ତା କଲୁ ବା ତାଙ୍କୁ ଭରଣ ପୋଷଣ କରିବାର ଚିନ୍ତା କଲୁ, ଆମ ଭିତରେ ବି ସେତିକି ବୁଦ୍ଧି ଗଜେଇବ ଠାକୁର କହିଲେ। ଏବଂ ସେ ଲୋକ କେବେ ବି ହେଲେ ଗରିବ ହବ ନାହିଁ। ଯେ ଗୁରୁଙ୍କୁ ବହନ କରିବାର ଦାୟିତ୍ୱ ନବ, ତାର ଇନଡାଇରେକ୍ଟଲି ତାର ନିଜର ଯୋଗ୍ୟତା ବଢିବ। ସେଇଥିପାଇଁ ଠାକୁର କହିଲେ ଇଷ୍ଟବୃତ୍ତି କରିବା ପାଇଁ। ଏବଂ ଏଇ ଇଷ୍ଟବୃତ୍ତି କଲେ ବି ଯାହା ଠାକୁର କହିଛନ୍ତି, ଏଇଟା ନିଶ୍ଚିନ୍ତ ରୂପରେ ଆମ କର୍ମଫଳ ଖଣ୍ଡନ ହବ ବା ଆମର ଆ ଦେହରେ ଅକାଳ ମୃତ୍ୟୁ ଯୋଗ ବି କଟିବ। କିନ୍ତୁ ଏଇଠି କଥାଟା ହଉଛି ଯେ ଇଷ୍ଟବୃତ୍ତି ସହିତ ଯୋଉ କଥା ଠାକୁର କହିଲେ, ଯଜନ ଯାଜନ ଇଷ୍ଟବୃତ୍ତି କରିବା ଭିତରେ ଦେଇକି ଯେତେବେଳେ ମଣିଷର ସକାଳୁ ରାତି ଯାଏଁ ତାର ଚିନ୍ତା ରହିବ ଇଷ୍ଟଙ୍କୁ ଭରଣ କରିବି। ଯଜନ କଣ ନା ଈଶ୍ୱରଙ୍କ ସହିତ ନିଜ ଅନ୍ତର ଜଗତର ସଙ୍ଗତି ସୃଷ୍ଟି କରିବା। ଯେ ଦିନ ରାତି ଠାକୁରଙ୍କୁ ନେଇକି ଚିନ୍ତା କରିବ, ସେଇଟା ହିଁ ତାର ଯଜନ ହେଇଗଲା। ଏବଂ ବାସ୍ତବରେ କର୍ମ ସେବା ଦେଇକି ସେ ଚାହିଁବ ତା ପରିବେଶରେ ସଞ୍ଚାରିତ କରିବା ପାଇଁ, ସେଇଟା ହେଲା ଯାଜନ ହେଇଗଲା। ଏବଂ ସଦାଚାର ଭିତରେ ଦେଇକି ମାନସିକ, ଶାରୀରିକ ଏବଂ ଆଧ୍ୟାତ୍ମିକ ସଦାଚାର ଯେତେବେଳେ ସେ ପାଳନ କରିବ, ତାର ଭାଗ୍ୟ ପରିବର୍ତ୍ତନ ହବାକୁ ବାଧ୍ୟ। କିନ୍ତୁ ଆମେ ଯଦି କଣ୍ଟାଏ କଣ୍ଟାଏ ପାଳନ କରିବାନି, ତାହେଲେ ହବ ନାହିଁ। କାରଣ ପ୍ରତ୍ୟେକ ପ୍ରାୟତଃ ହିଁ ଦେଖାଯାଏ, ଇଷ୍ଟବୃତ୍ତି ଆମେ କରୁଛେ, ସମସ୍ତଙ୍କ ଭିତରେ ଗୋଟେ ପ୍ରତ୍ୟାଶା ଜଡ଼ିତ ଥାଏ ଯେ ମୁଁ କିଛି ପାଇବି ବା ମୋ ଭିତରେ ଟିକେ ଡେଭଲପମେଣ୍ଟ ହଉଛି କି ନାହିଁ। କିଛି ଦିନ ଗଲା ପରେ ଆମେ କାଲକୁଲେଟ କରୁଛେ ଯାଇ କାହିଁ ତ କିଛି ହେଲାନି, ଏ କାଲକୁଲେସନରେ କିଛି ହବ ନାହିଁ। କାହିଁକି ନା ଏ ବୁଦ୍ଧି ଆସିଲା ମାନେ ଯୋଉ କଥା ଆପଣ ଯେତିକି ବି କରିଥିଲେ ସେ ଗଲା। ଏ ବୁଦ୍ଧିଟା ଖାଲି ଯଦି ଆସିଲା, କାରଣ ମନ ସହିତ ଈଶ୍ୱର ଜଡ଼ିତ। ଆମେ ମନରେ ଯଦି ଅପବିତ୍ର ହେଲେ, ମନରେ ଯଦି ଆମେ ଏଇ ବେପାର ବୁଦ୍ଧି ପୁରେଇଲେ, ସେଇଠି ଆମର ସବୁ ଫଳ ଗଲା। ସେ ତାଙ୍କ ଜୀବନରେ ଏଇଟା ଦେଖେଇଛନ୍ତି। ଆଗାମୀ ଭବିଷ୍ୟତରେ ଆମମାନେ ବିପଦଗାମୀ ନ ହବା ପାଇଁ ସେ ଗୋଟେ ଘଟଣା ଦେଖେଇଛନ୍ତି। ତାଙ୍କର ଜଣେ ପରମ ଭକ୍ତ ଥିଲେ କିଶୋରୀ ମୋହନ। ଚରମ ଦାରିଦ୍ର୍ୟବାଦୀ ଦେଇକି ସେ ଜୀବନଟା ଗତି କରିଛନ୍ତି। ଠାକୁରଙ୍କର ଲୀଳା ପାର୍ଶ୍ୱଦ ଥିଲେ, ତାଙ୍କୁ କୀର୍ତ୍ତନ ଋଷି ବି କୁହାଯାଉଥିଲା। ଖାଇବାକୁ ପାଆନ୍ତିନି, ବନ୍ଧୁବାନ୍ଧବ ଆସିଲେ ବି ତାଙ୍କୁ ମୁଠେ ଖାଇବାକୁ ଦେଇପାରନ୍ତି, ଏତେ ଦାରିଦ୍ର୍ୟବାଦୀ। ଥରେ ତାଙ୍କର ଏଇ ଦାରିଦ୍ର୍ୟ ବାଧି ଠାକୁର ନିରସନ କରିବା ପାଇଁ ଠାକୁର ତାଙ୍କୁ ଯାଇ କହୁଛନ୍ତି, ଆରେ କିଶୋରୀ, ମତେ ମାଲପୁଆ ଆଣିକି ଦେଲୁ। କିଛି ନାହିଁ, ତାଙ୍କ ପାଖରେ ଗୋଟେ ସୁନା ଆଙ୍ଗୁଠି ପିନ୍ଧିଥିଲେ, ତାକୁ ଯାଇକି ବନ୍ଧକ ରଖୁଛନ୍ତି। ବନ୍ଧା ପକେଇକି ପଇସା ଆଣୁଛନ୍ତି, ଠାକୁରଙ୍କୁ ତୃପ୍ତିର ସହିତ ନିବେଦନ କରୁଛନ୍ତି। ଠାକୁର ତାପରେ ତାକୁ ଗ୍ରହଣ କରିକି ପଳଉଛନ୍ତି। ଏଇ ଘଟଣା ପରେ ସେ ବିଭିନ୍ନ ସୋର୍ସରୁ ତାଙ୍କୁ 75 ଟଙ୍କା ମିଳିଛି। ସେ ବହୁତ ଆନନ୍ଦିତ ଯେ ଯାହୁ ସୁନା ମୁଦିଟା ରଖିକି ଠାକୁରଙ୍କୁ ଦେଲି, ମୋ ଦାରିଦ୍ର୍ୟ ବ୍ୟାଧି ମୋଚନ ହେଇଗଲା। 75 ଟଙ୍କା ସେତେବେଳେ ଯୁଗରେ ବହୁତ। ତାପରେ ସେଠୁ କଣ ହେଇଛି, ପୁଣି କିଛି ଦିନ ଚାଲିଛନ୍ତି ଏମିତି, ପୁଣି ଦାରିଦ୍ର୍ୟ ବ୍ୟାଧି ଛାଡ଼ିନି, ସେମିତି ଦାରିଦ୍ର୍ୟ ବ୍ୟାଧି ଲାଗିଛି। ପରବର୍ତ୍ତୀ ପରେ ପୁଣି ଆସିକି ଠାକୁର ଆସିଛନ୍ତି, କିଶୋରୀ, ଗୋଟେ ସିଗାରେଟ ପ୍ୟାକେଟ ଆଣିଲୁ। ଆଉ କୋଉଠୁ ଆଣିବି? ସେଠୁ ପୁଣି ସେଠୁ ସିଏ କଣ କରିଛନ୍ତି, ମନରେ ବୁଦ୍ଧି ଜୁଟିଛି, ଆରେ ଏ ତ ବଢିଆ ଉପାୟ, ଠାକୁରଙ୍କୁ ଗଲାଥର ସୁନା ମୁଦି ବନ୍ଧା ପକେଇକି ଯଦି 50 ଟଙ୍କା ପାଇଥିଲି, ବୋଧେ ଠାକୁର ପୁଣି ଆସିଛନ୍ତି ମତେ ପଇସା ଦେବା ପାଇଁ। ଆଉ ସାଙ୍ଗେ ସାଙ୍ଗେ ଯାଇଛନ୍ତି, ସୁନା ମୁଦିଟି ବନ୍ଧା ପକେଇଛନ୍ତି, ଠାକୁର ତାଙ୍କର ସିଗାରେଟ ନେଇକି ପା। ଆରେ ଭାଇ, କାହିଁ ପଇସା ଆସିବ, କିଛି ନାହିଁ, ଖାଇବାକୁ ପାଉନାହାନ୍ତି, ବଡ଼ କଷ୍ଟରେ ଅଛନ୍ତି। ଠାକୁର ଥରେ ପୁଣି ଆଉ ଥରେ ଆସୁଛନ୍ତି। ଠାକୁର ସେଠୁ କହୁଛନ୍ତି, ଆଚ୍ଛା ଆଉ ଆଜି କଣ ଟିକେ ଖାଇବାକୁ ଆଣିଲୁ? ସେ ସେଠୁ କହୁଛନ୍ତି, କୋଉଠୁ ଆଣିକି ଦେବି ଠାକୁର, ଆପଣଙ୍କୁ ସବୁ ଜଣା, କଣ ଅଛି ମୋ ପାଖରେ କହିଲେ। ସେ ଗଲା ଥର ଯୋଉ ମୁଦିଟା ବନ୍ଧା ପକେଇଥିଲେ ଏଥର ଆଉ ମୁକୁଳେଇନି। ସେ ବଡ଼ କଷ୍ଟରେ କହୁଛନ୍ତି, ଠାକୁର ଆପଣ କାହିଁକି ଏମିତି ମତେ ମାରୁଛନ୍ତି? ଠାକୁର ସେଠୁ କହୁଛନ୍ତି, ଶୁଣ, ଅପ୍ରତ୍ୟାଶିତ ଭାବେ ଯୋଉଦିନ ପ୍ରଥମ ଥର ମାଲପୁଆ ମାଗିଥିଲୁ, ଅପ୍ରତ୍ୟାଶିତ ଭାବେ ପ୍ରତ୍ୟାଶା ହେଇ ନେଇକି କୌଣସି ଭାବ ତୋ ମନରେ ନଥିଲା, କେବଳ ମତେ ଭଲ ପାଇକି ମତେ ସୁଖୀ କରିବୁ ବୋଲି ତୁ ଯାଇକି ସୁନା ମୁଦି ବନ୍ଧା ପକେଇଥିଲୁ, ପ୍ରକୃତି ତତେ ଭରିଦେଲା। ଦ୍ୱିତୀୟ ଥର ଯେତେବେଳେ ମାଗିଲି ତୋର ଦାରିଦ୍ର୍ୟ ବ୍ୟାଧି ମୋଚନ କରିବା ପାଇଁ, ତୋ ମନରେ ଏଇ ହିସାବ ବୁଦ୍ଧି ଆସିଗଲା, ସେଇଥିପାଇଁ ପ୍ରକୃତି ତତେ କିଛି ଦେଲାନି। ତେଣୁକରି ଠାକୁର ଆମକୁ ହିସାବ କରିବାକୁ ମନା କରିଛନ୍ତି। ଆପଣ ଅପ୍ରତ୍ୟାଶିତ ହେଇକି ପ୍ରତ୍ୟେକ କର୍ମ କରନ୍ତୁ, ଠାକୁରଙ୍କୁ ଯୋଉଠି ବି ଦଉଛନ୍ତି, ଯେକୌଣସି ଜାଗାରେ କୌଣସି ରିଟର୍ନ ଆଶା କରିବେ ନାହିଁ। ଠାକୁର କହିଛନ୍ତି, ଆପଣମାନେ ଆଶ୍ଚର୍ଯ୍ୟ ହେବେ, କାହିଁକିନା ଏଇ ଯୋଉ ବାଣୀ, ଏ ବହି, ଏ ସବୁ କିଛି ହେଲା ଆପ୍ତ ବାକ୍ୟ। ସେ ଗଞ୍ଜେଇ ଖାଇକି ଆଜ୍ଞା ଏଗୁଡ଼ା ଦେଇନାହାନ୍ତି କି ସେ ମିଥ୍ୟା କଥା କହିକି ଯାଇନାହାନ୍ତି। ମୁଁ ସେୟା ନୁହଁ, ମୁଁ ସେୟା ନୁହଁ, ମୁଁ ଭକ୍ତ ହେଇପାରୁନି, କିନ୍ତୁ ମୋର ଈଶ୍ୱର, ମୋର ଠାକୁର କିନ୍ତୁ ସତ୍, ସେ ଯାହା କହିଛନ୍ତି ଫଳିବ। କାହିଁକି ନା କିଛି ନ କରିକି ପରା ଏତିକି ପାଉଛି। ଏବଂ ଠାକୁର କହିଲେ, ତମେ ଦେଇଛ ଜାଣିବ କେମିତି? ଯଦି 1000 ଗୁଣ ତାର ପାଇନ ତାହେଲେ ତମେ ଦେଇନ। ଏଟା ଠାକୁରଙ୍କ କଥା। ତମେ ଯଦି 1000 ଗୁଣ ଜୀବନରେ ପାଇନ ତାହେଲେ ତୁମେ ଦେଇନ। ତାମାନେ ଏଠି ଏକ ଦେଲେ ଆପଣ 1000 ପାଇବେ। କିନ୍ତୁ ମୁଁ ଏକଥା କହିକି ପୁଣି ଆଶା ଉଦ୍ରେକ କରୁନି, ଭାବିବେନି। ପରମ ପିତା ସିଏ ଈଶ୍ୱର, ଏ ବିଶ୍ୱ ବ୍ରହ୍ମାଣ୍ଡ ସେ ରଚନା କରିଛନ୍ତି। ସିଏ ଆଜି ଆସିଛନ୍ତି ପଇସା ନେବା ପାଇଁ ଆମମାନଙ୍କୁ ନା, ସିଏ ଆସିଛନ୍ତି ଆମମାନଙ୍କୁ ଯୋଗ୍ୟ କରିବା ପାଇଁ। ଆମମାନଙ୍କ ଚିନ୍ତାରେ ଯେମିତି ଆମେ ତାଙ୍କୁ ଆମ ହୃଦୟରେ, ଆମେ ତାଙ୍କୁ ଜାଗା ଦେବୁ ଆମ ଚିନ୍ତା ଚଳନୀରେ 24 ଘଣ୍ଟା ଯେମିତି ତାଙ୍କୁ ନେଇକି ଚାଲିବୁ, କଣ ହେଇଯିବ? ତାର କଣ ହେଇଯିବ? ଆପଣ ଈଶ୍ୱରଙ୍କ ଚିନ୍ତା କଲେ ଆପଣଙ୍କ ଯୋଗ୍ୟତା ବଢିବ, ବୃତ୍ତି ପ୍ରବୃତ୍ତିର ଉର୍ଦ୍ଧ୍ୱକୁ ଯିବେ। ଠାକୁର କହିଲେ, ପହଁରା ନ ଶିଖିକି ପାଣିରେ ଡେଇଁବା ଯାହା, ତୁମେ କଣ ପାଣିକୁ ଉପଭୋଗ କରିପାରିବ? ପାଣିରେ ବୁଡ଼ିକି ମରିବ। ତେଣୁକରି ଏଇ ଯୋଉ ଷଡ଼ ପ୍ରବୃତ୍ତି, କାମ, କ୍ରୋଧ, ଲୋଭ, ମଦ, ମୋହ, ମାତ୍ସର୍ଯ୍ୟ, ମଣିଷ ଯଦି ଆର ଉପରେ ମାଷ୍ଟରୀ ନ ପାଏ, ଯଦି ତାର ଉପରେ ସେ ନିୟନ୍ତ୍ରଣ ନ ପାଏ, ଏଇ ଛଅଟା ପ୍ରବୃତ୍ତିକି ଠାକୁର ଦେଇଛନ୍ତି ଦାସ ହିସାବରେ ଆମର ଜୀବନ ସମୃଦ୍ଧିରେ ବିନିଯୋଗ କରିବା ପାଇଁ। କିନ୍ତୁ ଆମେ ଆଜି ଏଇ ଛଅଟା ପ୍ରବୃତ୍ତିର ଦାସ। ପରମପିତା ଆସିକି ଆମକୁ ସେଇଟା ସ୍ମୃତି ଚାରଣ ଆମ ଭିତରେ କଲେ, ଯୋଉଥିପାଇଁ କି ସ୍ୱତ ଅନୁଜ୍ଞା ପ୍ରତିଦିନ ଆମକୁ କହିଲେ, ଏଇଟା କୁହ ଯେ ମୁଁ ତୁମରି ସନ୍ତାନ, ମୁଁ ତୁମରି ସନ୍ତାନ, ମୁଁ ତୁମରି ସନ୍ତାନ, ଯେ ଆମ ବାପା ସିଏ। ଆମର ସେତିକି କାପାବିଲିଟି ଅଛି, ଆମ ଭିତରେ ସେତିକି କାପାବିଲିଟି ଅଛି, କିନ୍ତୁ ସେଇଟା ଆମେ ସେତିକି ଫିଲ୍ କରିବା ଦରକାର। ଏବଂ ସେଇ ବାପା ଆଜି ଆସିଛନ୍ତି ଆମମାନଙ୍କୁ ତାଙ୍କରି ସ୍ତରର ସେଇଭଳିଆ କରିବା ପାଇଁ। আমার একটাই ইচ্ছা, তোমরা একটা একটা ଠାକୁର ହୋ। ଆମମାନେ ଯେ ଆଜୀବନ ଏଇ ପ୍ରକାର ଦୁଃଖରେ ରହିବା, ଦାରିଦ୍ର୍ୟବାଦୀରେ ରହିବା, ଯାହା ଭାଇଙ୍କର ପ୍ରଶ୍ନ ଥିଲା, ମୋର ବି ପ୍ରଶ୍ନ ଯେ ମୁଁ ସଦାବେଳେ ମୋ ମନରେ ଏତେ ଚିଡ଼ି ମାଡ଼େ, ଯଦି କୋଉଦିନ ଠାକୁର ଦେଖାନ୍ତେ ତାଙ୍କୁ ଆଗ ପଚାରନ୍ତି ଯେ କଣ ଆପଣଙ୍କର ଏମିତି ମାନେ ହେଲା, କାହିଁକି ଆପଣ ସୃଷ୍ଟି ରଚନା କଲେ, କଣ ଏ ସୃଷ୍ଟି ରଚନା କରିକି ଫାଇଦା କଣ ହେଲା? ଯନ୍ତ୍ରଣା ତ ଆମେ ପାଉଛୁ। କିନ୍ତୁ ନା, ସୃଷ୍ଟି ସେ ରଚନା କରିଛନ୍ତି, ଏଇଥିପାଇଁ ଠାକୁର ବାରମ୍ବାର ଆସିବିଛନ୍ତି ଆମମାନଙ୍କୁ ବଞ୍ଚେଇବା ପାଇଁ, ବଞ୍ଚିବାର ପଥ ଦେଖେଇବା ପାଇଁ। କିନ୍ତୁ ଆଜି ଏତେ କଥା ଆମେ ସବୁ ଜାଗାରେ ଶୁଣୁଛେ, ସବୁ ସତ୍ସଙ୍ଗ ସବୁଠି ଶୁଣୁଛେ, କିନ୍ତୁ ଯଦି ପାଳନ ନ କରିବା ତାହେଲେ ଆମେ ସେଇ ଅନୁସାରେ ଫଳ ପାଇବା ନାହିଁ। ଆମର ଇଷ୍ଟକର୍ମ ବା ଆମର ଇଷ୍ଟବୃତ୍ତି ସେଇ ପ୍ରକାରର ନୁହଁ। ମୁଁ କାଲି ଗୋଟେ ଜାଗାରେ ସତ୍ସଙ୍ଗ ଯାଇଥିଲି, ମୁଁ ଠାକୁରଙ୍କର ଗୋଟିଏ କଥା କହିଲି, ମୁଁ ଆଜି ସେଇଟା ପୁଣି ଏଠି ତୋଳି ଧରୁଛି। ଠାକୁର କହିଲେ, ଭାବବାଣୀରେ କହିଛନ୍ତି, ଆପଣଙ୍କର ପୁଣ୍ୟପୋଥିରେ ଅଛି, ଯୋଉମାନେ ମୋର ସ୍ପର୍ଶ ଲାଭ କରିବେ ତାଙ୍କର ମନ ଦେହ ସ୍ୱର୍ଗ ରାଜ୍ୟକୁ ତୋଳି ହେଇଯିବ। ଠାକୁରଙ୍କୁ ପଚରାଗଲା, ଏ ସ୍ପର୍ଶ ଲାଭ କରିବା କଣ? ତା ମାନେ ଆପଣ ଯାହାକୁ ଛୁଇଁଦେବେ? ଠାକୁର କହିଲେ ନା, ସ୍ପର୍ଶ ଲାଭ କରିବା ହଉଛି ଯୋଉମାନେ ମତେ ହୃଦୟରେ ପ୍ରତିଷ୍ଠା କରିବେ, ଯୋଉମାନେ ମତେ ପ୍ରଣିଧାନ କରିବେ, ଯୋଉମାନେ ନିଜର ଚିନ୍ତା ଚଳନି ବାକ୍ୟ ବ୍ୟବହାରରେ ମତେ ବହନ କରିକି ଚାଲିବେ, ସେଇମାନେ ମୋର ସ୍ପର୍ଶ ପାଇବେ। ମତେ ମୋର ସ୍ପର୍ଶ ନୁହଁ ମୋର ଗୋଡ଼ ଚିପିବା ବା ଜନ୍ମ ଜନ୍ମ ଧରିକି ମୋର ଗଡୁ ଗାମୁଛା ବୋହିବା। ହୁଏତ ଏ ଭିତର ଦେଇକି କିଛି ନ ବି ହେଇପାରେ, କିଛି ନ ବି ହେଇପାରେ। ଲକ୍ଷ ଜନ୍ମ ମୋର ଗଡୁ ଗାମୁଛା ବୋହିଲ, ଗୁରୁଙ୍କର ଗୋଡ଼ ଚିପିଲ, କିଛି ନ ବି ହେଇପାରେ। କିନ୍ତୁ କହିଲେ ମୁଁ ହେଲି ନିମିତ୍ତ ମାତ୍ର, କରିବାକୁ ଅଛି ତମମାନଙ୍କୁ। ମତେ ଯଦି ତମେ ହୃଦୟରେ ପ୍ରତିଷ୍ଠା କଲ, ନିଶ୍ଚିନ୍ତ ରୂପରେ ତୁମର ଭାଗ୍ୟ ପରିବର୍ତ୍ତନ ହବ ହିଁ ହବ, ହବ ହିଁ ହବ। ଏଟା ଠାକୁରଙ୍କର କଥା। କିନ୍ତୁ ଠାକୁର କହିଲେ ଯେ ନିଜର ବୃତ୍ତି ପ୍ରବୃତ୍ତିକି ଯଦି ଆମେ ପ୍ରଶ୍ରୟ ଦେଲୁ ତାହେଲେ କିନ୍ତୁ ହବ ନାହିଁ, ଯୁଦ୍ଧ କରିବାକୁ ହବ। ଯାହାର ଯୋଉ ପ୍ରବଣତା, କାହିଁକି ନା ପୂର୍ବ ଜନ୍ମର ପ୍ରାରବ୍ଧ ଏବଂ ଯୋଉ ଅଭ୍ୟସ୍ତ ସଂସ୍କାର ହେଇଛି, ଯାହା ଭିତରେ ଯୋଉ ପ୍ରବଣତା ସୃଷ୍ଟି ହେଇଛି, ଆପଣ ଦେଖନ୍ତୁ ଠାକୁରଙ୍କ ଚିନ୍ତାଧାରା ସହିତ କଥା ସହିତ ତାର ମେଳ ଅଛି କି ନାହିଁ। ଯଦି ମେଳ ନାହିଁ, ସେ କଥାକୁ ସେଇଠି ପରିତ୍ୟାଗ କରନ୍ତୁ, ତାହେଲେ ଆପଣ ବୃତ୍ତି ଭେଦି ଟାଣ ଆପଣଙ୍କ ଭିତରେ ଆସିଲା। ଆଉ ଏଇ ପ୍ରକାର ପ୍ରଚେଷ୍ଟା କରି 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 ଯେତେବେଳେ କାୟ ମନ ବାକ୍ୟରେ ଆପଣ ଈଶ୍ୱରଙ୍କ ସହିତ ଏକୀଭୂତ ହେଇଯିବେ, ସେତେବେଳେ ହେବେ ଆପଣ ଭକ୍ତ। ଏବଂ ସେ ଭକ୍ତ ପାଇଁ ଠାକୁରଙ୍କର କଥା ହେଲା, ଭକ୍ତ ସବୁ ନିୟମର ଉର୍ଦ୍ଧ୍ୱରେ, ଭକ୍ତର ଇଚ୍ଛାରେ ସୃଷ୍ଟି ସ୍ଥିତି ପ୍ରଳୟ ହୁଏ। ଆମେ ଇଷ୍ଟବୃତ୍ତି ବିଷୟରେ କଣ ଚିନ୍ତା କରିବା? ଠାକୁର କହିଲେ ଭକ୍ତର ଇଚ୍ଛାରେ ସୃଷ୍ଟି ସ୍ଥିତି ପ୍ରଳୟ ହୁଏ। ଭକ୍ତକୁ ଏଡ଼େ ବଡ଼ ମାନ୍ୟତା ଶ୍ରୀ ଶ୍ରୀ ଠାକୁର ଦେଇଛନ୍ତି। ଆମେ ଯଦି ଭକ୍ତ ନ ହେଇକି ଭକ୍ତା ହବା, ତାହେଲେ ପାଇବା କଣ? ସେ ଏ ଲାଙ୍ଗୁଏଜ ବି ତାଙ୍କର, ମୋର ନୁହଁ। କାରଣ ବହୁତ ଲୋକ କହନ୍ତି ମୁଁ ସତ୍ସଙ୍ଗରେ ଖୋବେଇଲା ଭଳିଆ କୁହେ। ମୁଁ କହିଲି ଭାଇ, ଠାକୁର ଯେତିକି ଖୋବେଇଲା ଭଳିଆ କହିଛନ୍ତି ସତ୍ସଙ୍ଗରେ କୁହା ହଉନି, ସତ୍ସଙ୍ଗରେ କୁହା ହଉନି। କାହିଁକିନା ଖାଲି ବୁଢୀ ମା ଗପ ଶୁଣେଇକି ଆମେ ଲୋକଙ୍କୁ କୁତୁକୁତିଆ ଭାବ କ୍ରିଏଟ କରିକି ଛାଡ଼ି ଦଉଛନ୍ତି, ଏବଂ ସେଇ ସାମୟିକ କୁତୁକୁତିଆ ଭାବ ନେଇକି ତାପରେ ସେ ଘରେ ଖାଇ ପିଇ ଗଲେ, ଶୋଇଗଲେ, ଆଉ ତାପରେ ଠାକୁର ମାନେ ଲୋକ ଠାକୁରଙ୍କୁ ପ୍ରଶ୍ନ କରିବେ। ଆଉ ନା, ଠାକୁର କଡ଼ା କଥା କହିଛନ୍ତି, ଠାକୁର କଡ଼ା କଥା କହିଛନ୍ତି। ଠାକୁର ଦୟା, କିନ୍ତୁ ଠାକୁର କହିଲେ ଈଶ୍ୱର ମାନେ ବିଧି, ସେ ବିଧି ପାଳନ କଲେ ସେ କାହାର ନୁହଁ। ଏ ଭାବରେ କଣ ଅଛି ଯେ ଆମେ ଠାକୁରଙ୍କୁ ଧରିଛୁ, ଆମେ ପୁରା ଇଷ୍ଟବୃତ୍ତି କରୁଛୁ। ଭାଇ, ଇଷ୍ଟବୃତ୍ତି ମିନିଂ ବୁଝିଲେଣି?